ନମସ୍କାର ଆଜ୍ଞା। ସହି ହେଉନଥିବା ଦୁଃଖ ଠାରୁ କହି ହେଉନଥିବା ଦୁଃଖ ଆହୁରି ବେଶୀ କଷ୍ଟ ଦିଏ। ସେଇ କହି ହେଉନଥିବା କଥାକୁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦୁଃଖୀ ମନର କଷ୍ଟକୁ ଆଉ ଟିକିଏ ଲାଘବ କରିବା ପାଇଁ ଆମର ଏ ପ୍ରୟାସ ଅକୁହା କଥାର କାର୍ଯ୍ୟକ୍ରମ। ଏ ଅକୁହା କଥାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଆଜିକି 7 ବର୍ଷ ହେଇଗଲା, ତା ମା ସେମିତି ଝୁରି ଝୁରି ତା ମୁଣ୍ଡ ବି କିଛି କାମ କରୁନି। ଯାହା ମୁଁ ଗୋଟେ କହିକିରି ଯାଇଥିବି ତାର ମନ ନଥିବ। ଆଜ୍ଞା, ମୋର ବି ସେମିତି ବେଳେବେଳେ ହେଉଛି, ସବୁ ଉଠିଲା ବେଳକୁ ମୋ ମୁଣ୍ଡ ବି କ'ଣ ହେଇଯାଉଛି। କୁଆଡ଼େ ସେ ପିଲା ଗଲା, କେଉଁଠି କ'ଣ ରହିଲା, ଖାଇଲା କ'ଣ, ପିଇଲା କ'ଣ, ସବୁବେଳେ ମଣିଷ ଗୋଟେ ଦୁଃଖରେ ଭାବିକି ରହିଲା।
ସନ୍ଧ୍ୟା ହେଲା ମାନେ ମୋର କାନ୍ଦ ଆସିଲେ କାନ୍ଦିବି ବହୁତ, କାନ୍ଦି କାନ୍ଦି ମୁଁ ତାରି କଥା ସବୁବେଳେ ଭାବିଲି, ସବୁବେଳେ ଭାବି ଭାବି ମୁଁ କହିଲି କାଳେ ପଳେଇ ଆସିବ କି। ସନ୍ଧ୍ୟା ହେଲାଣି, ସେଇ ସନ୍ଧ୍ୟା ଟାଇମ୍ରେ ବେଶୀ ମନେ ପଡ଼େ।
ଆଜି ଅକୁହା କଥାର କାହାଣୀ ଯେଉଁମାନଙ୍କ ମୁହଁରେ, ସେମାନେ ହେଲେ ପୁରୀ ଜିଲ୍ଲାର ମୁକୁନ୍ଦପୁରରୁ ରାମଚନ୍ଦ୍ର ପୁଷ୍ପାଳକ, ତାଙ୍କ ଧର୍ମପତ୍ନୀ ପ୍ରମିଳା ପୁଷ୍ପାଳକ, ତାଙ୍କର ଗୋଟିଏ ବୋଲି ଝିଅ, 3 ପୁଅ, ଛୋଟ ସଂସାର, ଗୋଟିଏ ପାନ ଦୋକାନ କରି ତାଙ୍କ ଗୁଜୁରାଣ ସେମାନେ ମେଣ୍ଟାନ୍ତି। ବଡ଼ ପୁଅ ଭାଗୀରଥି, ଯାହାକୁ ସମସ୍ତେ ସ୍ନେହରେ ମଣ୍ଟୁ ବୋଲି ଡାକନ୍ତି, ସିଏ ବିଜେବି କଲେଜରୁ ଗ୍ରାଜୁଏସନ୍ ପାସ୍ କଲା ପରେ ଚାକିରି ପାଇଁ ଚେଷ୍ଟା ଚଲେଇଛି। ଇଆଡ଼େ କୌଳିକ ବୃତ୍ତି ପୂଜା ପାଠକୁ ମଧ୍ୟ ଆଦରି ନେଇଛି ଏବଂ ବାପାଙ୍କୁ ମଧ୍ୟ ପାନ ଦୋକାନରେ ମଝିରେ ମଝିରେ ସାହାଯ୍ୟ କରେ। ସେଦିନ ଥିଲା 2012 ମସିହା ଫେବୃଆରୀ 11 ତାରିଖ।
ଏମିତି ଦିନେ ଦୋକାନରେ ବସିଛି, କହିଲା, ନନା, ମୋ ମୁଣ୍ଡଟା କାହିଁ ଭାରି ଜୋରରେ ଆଜି ହେଉଛି, ମୁଁ ଯାଉଛି ଶୋଇବି। ମୁଁ କହିଲି, ହଉ ଯା ଶୋଇବୁ। ଦିନଟା ଆଗ ବିତିଗଲା, ସେ ଆଉ ମୋ ପାଖକୁ ଗଲାନି। 10ଟା ରାତିରେ ମୁଁ ଯେତେବେଳେ ଦୋକାନ ବନ୍ଦ କରି ଆସିଲି, ତା ମା ସେଠୁ ମୋତେ ପଚାରିଲା କି ତମେ ତ ଆଇଲ, ପୁଅ କାହିଁ?
କ'ଣ ଶୋଇଗଲାଣି କି?
ତମେ ଆସିଲ, ଆଉ ମଣ୍ଟୁ କୁଆଡେ ଗଲା କି?
ମଣ୍ଟୁ ତ ଦ୍ୱିପହରୁ ଆଇଲାଣି, ମୋ ପାଖକୁ ତ ଯାଇନି।
କାଇଁ, ସେ ତ ଘରକୁ ଆସିନି।
ସେ ଘରକୁ ଆସିନି? ହଉ, ମୁଁ ଟିକେ ଦେଖିକି ଆସୁଛି।
ଦୋକାନରୁ ଆସିଲା, ଆସିକିରି ଟିକିଏ ବସିଲା। ମୁଁ କହିଲି, ମଣ୍ଟୁ, ଆଉ ଆସୁନୁ ଖାଇବା। ନା, ନାଇଁ, ଟିକିଏ ରହିଥା, ମୁଁ ରହିଯା, ଆଉ ମୁଁ ଆଉ 5-10 ମିନିଟ୍ରେ ମୁଁ ଖାଇବି। ତେଣୁକରି ମୁଁ ବସିଛି, ଆଉ 5-10 ମିନିଟ୍ ଯାଇଛି, ତାପରେ ଡାକିଲି, ସିଏ ଆସିକି ମା ପୁଅ ଆମେ ଖାଇଲୁ, ଏକା ସାଙ୍ଗରେ ଖାଇଛୁ।
ଆରେ, ଦି ଗୁଣ୍ଡା ଭାତ ଖାଇଲୁ କି ନାହିଁ? ପାଣି ଗୁଡା କାହିଁ ପିଇ ଚାଲିଛୁ? ଖାଇସାରିକି ପିଇଲେ ହବନି?
ନାଇଁ ବୋଉ, ମୁଁ ଆଉ ଖାଇବିନି।
କାହିଁ, କଣ ହେଇଛି କି?
ମତେ କାହିଁ ଟିକେ ଭଲ ଲାଗୁନି, ମୋ ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି। ତୁ ଖାଇଦେ, ମୁଁ ଯାଉଛି।
କହିକିରି ତାପରେ ସେଇଠୁ ଆସିକି ଶୋଇଲା। ମୁଁ ଆସିକି ବସିଛି। ଏ ଗାଁର ଜଣେ ଗୋଟେ ଯା ହେବ, ସିଏ ତା ସାଙ୍ଗେ ମୁଁ ବସିଛି। ପୁଅ ଆସିକି ଖଟ ଉପରେ ଶୋଇଲା। 5-10 ମିନିଟ୍ ଶୋଇଛି। ତାପରେ ତା ମୁଣ୍ଡ କ'ଣ ହେଲା କେଜାଣି, ସେ ଉଠିକି ସାଙ୍ଗେ ସାଙ୍ଗେ, ମୁଁ ସେଇଠି ବସିଛି, ବସିକିରି ତାପରେ ସେ କ'ଣ ତା ମୁଣ୍ଡରେ ଭାବିଲା କେଜାଣି, ସେ ସେଇଠୁ ବାଡ଼େଇଲା ଭଳିଆ ଗଲା, ଘରୁ ବାହାରିଗଲା। ବାହାରିଗଲା ଯାଇକି 3:30 ବାଜିବାକୁ, 3ଟା ବାଜିବାକୁ 5-10 ମିନିଟ୍ ଥାଏ, ଉଠିକି ଗଲା। ସେଇଠୁ ଗଲା। ମୁଁ ସେଇଠୁ ଆସିଲି ଦାଣ୍ଡ ଘରକୁ, ମୁଁ ଦେଖିଲା ବେଳକୁ ପୁଅ ନାହିଁ। ବୋଲି ଯାଇଥିବ ବଜାରକୁ, ଦୋକାନରେ ବସିଥିବ ତା ନନା ପାଖରେ ନା। ଆଉ ଦେଖିଲା ବେଳକୁ ମୁଁ ଆଉ ମୁଁ କହିଲି ସେଇଆ ଭାବିକି ରହିଲି ଘରେ। ଆଉ ଭାବିକି ରହିବା ସମୟରେ ତାପରେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବୁଡ଼ିଗଲା, ଆଉ ପୁଅ ଆସିଲାନି। ପୁଅ ଯେମିତି ନ ଆସିଲା, ଭାବିଲି, ମୁଁ କହିଲି କୁଆଡ଼େ ଗଲା? ସବୁଦିନ ତ ସବୁବେଳେ ଯାଏ, ଆଉ କୁଆଡ଼େ ଯାଇକି ଗଲା, ଆସିଲାନି, ଏତେ ସମୟ ହେଲା। ତାପରେ ଏମିତି ଭାବି ଭାବିକା ବହୁତ ସମୟ ସନ୍ଧ୍ୟାବେଳେ ସେମିତି ସଞ୍ଜ ଦେଲି, ଭାବୁଥାଏ, ମନ ବି ଥୟ ନଥାଏ। ମୁଁ କହିଲି ସଞ୍ଜ ଦେଉଛି, କୁଆଡ଼େ ଏତେ ସମୟ ଗଲା? ଆସିକି ତ ମୋ ସାଙ୍ଗେ ଦେଖା ହୁଏ, ଏତେ ସମୟ କୁଆଡ଼େ ଗଲା, କାହିଁ ଆସୁନି? ଏମିତି ଭାବି ଭାବିକି ରାତି ସାରା ବସିଲି, ଭାବିଲି। କିଛି ସମୟ ଯାଇଛି ଭାବି ଭାବିକା ରାତି 10ଟା ହେଲା। ତାପରେ ମୁଁ ଭାବିଲି ଆସିବେ, ତା ନନାର ତାର ଆସିକି ପହଞ୍ଚିବେ ଆଉ।
ହେଲେ ନନାଙ୍କ ସହିତ ଫେରିନଥିଲା ମଣ୍ଟୁ। ବାପାଙ୍କ କାନ୍ଧ ସହିତ କାନ୍ଧ ମିଶାଇ ଚାଲିବାର ପ୍ରତିଶ୍ରୁତି ଦେଇଥିବା ମଣ୍ଟୁ ହଠାତ୍ ଯେ କୁଆଡ଼େ ଚାଲିଗଲା, କାହିଁକି ଯେ ହଜିଗଲା, କେହି କିଛି ଜାଣିପାରିଲେ ନାହିଁ। ଏ ବିଷୟରେ ମଣ୍ଟୁର ବାପା ମା ଯାହା କହନ୍ତି।
ମୋ ବଡ଼ ପୁଅଟି ସବୁ ଦାୟିତ୍ୱ ଜଣ ନେଇଥିଲା ପାଠ ପଢ଼ାଠୁ। ମୁଁ ଯାହା ପାଠ ତାର ଖର୍ଚ୍ଚ, ପାଠ ଖର୍ଚ୍ଚ କରେ, ମୁଁ ଧାର କରଜ ଯେମିତି ଯୁଆଡ଼ୁ ଯେମିତି ଆଣିକିରି ମୁଁ ତାକୁ ପାଠ ପଢ଼େଇଥିଲି। ତାପରେ ମୋତେ କହିଲା, ନନା, ମୋ ମୁଣ୍ଡଟା କାହିଁ ସବୁବେଳେ ଗରୁଆ ଲାଗୁଛି। ଆରେ ପୁଅ, ଗରୁଆ ଲାଗୁଛି, ତୁ କହୁନୁ କେଉଁଠି ବ୍ରେନ୍ ସ୍ପେଶାଲିଷ୍ଟ ଅଛି, ମୁଁ ସେଇଠିକି ନେଇକିରି ଯିବି। ସେ ନିଜେ ସେଠୁ ଭାବିକି କହିଲା, ନନା, ତାରାପଦ ରାୟ ହେଉଛନ୍ତି ବ୍ରେନ୍ ସ୍ପେଶାଲିଷ୍ଟ, ମୁଁ ସେଇଠିକି ଯିବି। ଡାକ୍ତର କହିଲେ, ତୁମ ଗାର୍ଡ଼ିଆନକୁ ତୁମେ ଡାକି ଆସ, ତୁମେ କ'ଣ ଆସିଛ ମେଡ଼ିସିନ ପାଇଁ? ମୁଁ ସେଇଠୁ ଆଜ୍ଞା ଗଲି। ମୁଁ କହିଲି, କ'ଣ ଆଜ୍ଞା ମୋତେ ରଖେଇଲେ? ନା, ତାକୁ ପ୍ରଥମେ କ'ଣ ହେଇଥିଲା? ମୁଁ କହିଲି ଆଜ୍ଞା, 2.5 ବର୍ଷର 3 ବର୍ଷର ଖଣ୍ଡେ ହେଇଛି, ତାକୁ ପିହୁଳା ମାରିଲା। ପିହୁଳା ମାରିବା ଭିତରେ ତା ଗୋସିମା ଥାଏ, ସେଇଠୁ କ'ଣ ଚାବି ମନ୍ତ୍ର କରିକି ଆଣିଲା, ଏମିତି କ'ଣ ଆଣିକି ବାନ୍ଧିଲା। ଆଉ ମୁଁ ମେଡ଼ିସିନ କିଛି ସେତେବେଳେ ପ୍ରୟୋଗ କରିନାହିଁ। କହିଲା ଚାବି ବାନ୍ଧିଦେଲେ ସେ ଆଉ ପିହୁଳା ରୋଗଟା ହେବନି। ନା, ଏ ରୋଗଟା ତ ବଡ଼, ଡକ୍ଟର କହିଲେ ଇଏ ରୋଗଟା ତ ବଡ଼ ମାରାତ୍ମକ ରୋଗ, ତେଣୁ ସେତେବେଳେ କାହିଁ କିଛି ଟ୍ରିଟମେଣ୍ଟ ମୁଁ ତ ଜାଣିନି ଆଜ୍ଞା, ଆଉ କିଛି ଆଉ ଟ୍ରିଟମେଣ୍ଟ ନେଲିନି। ଆଉ ଏମିତି ହେବା ଦ୍ୱାରା ଡକ୍ଟର ସେଠୁ କହିଲେ, ନିଜେ କହିଲେ, ମୁଁ ମେଡ଼ିସିନ ଚାଲୁ ରହିବ। ସେଠୁ ମେଡ଼ିସିନ ଚାଲୁ ହେଲା। ବର୍ଷେ କେତେ ଦିନ ସେ ମେଡ଼ିସିନ ଖାଇଛି। ଖାଇଲା ପରେ ଦିନେ ମୋତେ ହଠାତ୍ କହିଲା, ନନା, ମୁଁ ଆଉ ମେଡ଼ିସିନ ଖାଇବିନି। ମୁଁ କହିଲି, ଆଉ କାହିଁ ମେଡ଼ିସିନ ଖାଇବୁନୁ? ନା, ନାଇଁ, ମୁଁ ଏତେ ମେଡ଼ିସିନ ଖାଇପାରିବିନି, ଏତେ ଶୋଇପାରିବିନି।
ସେ ପୁଅ ମାନେ ଘର ଚଳାଏ, ଦୁଃଖର କଥା ଇଏ। ମୁଁ ସେ ବଡ଼ ପୁଅ ମୋର ସବୁ ଘର ଚଳାଏ, ମାନେ ମୋତେ ବହୁତ ଭଲ ପାଏ। ଆଉ ଏମିତି ପୂଜାପୂଜି କରିବାକୁ ବି ମଧ୍ୟ ଯାଏ। ଆଉ ତା ସବୁବେଳେ ମୁଣ୍ଡଟା ଏମିତି ହୁଏ, ସବୁବେଳେ ମୋତେ କହେ ଯେ ମୁଣ୍ଡ କ'ଣ ହେଉଛି। ମୁଁ କହେ ହଉ, ମୁଣ୍ଡ ମାନେ କ'ଣ ହେଉଛି ଯଦି ଆଉ କ'ଣ କରିବା, ଆଉ ନା ଗରୁଆ ଗରୁଆ ଲାଗୁଛି ମୋ ମୁଣ୍ଡ। ସବୁବେଳେ ଏଇ ଗୋଟିଏ କଥା କହେ ମୋତେ।
ଆଜ୍ଞା, ପଇସାର ହିସାବ ନାହିଁ, ପଇସାର ହିସାବ ନାହିଁ। ମୁଁ କିଛି ଲେଖେନି। ଆଇଛି ତ ପୁଅ ତ ଯାଇଛି, ପଇସା ଖର୍ଚ୍ଚ ହେଉଛି। ହଁ, ମୋତେ ମୋ ଭିଣେଇ କହିଲା, ଆରେ ମୁଁ ଯାଇଥିଲି ସେ କାକଟପୁର।
କାକଟପୁର?
କାକଟପୁରର ଅମରେଶ ମିଶ୍ର। ପୋଥି ଖୋଲିଲେ ସେ ଆଗତ ଭବିଷ୍ୟତ କଥା ସବୁ କହିପାରନ୍ତି।
ସେ କ'ଣ କହିଲେ?
ସେ କହିଲେ ଆମ ମଣ୍ଟୁଆ କୁଆଡ଼େ ସମ୍ବଲପୁର ହୀରାକୁଦର ନୂଆ ବଜାର ରେଷ୍ଟୁରାଣ୍ଟ ଅଛି। ହେଲେ ସେଇଠି ଏତେ ବାଟ, ସେଠି ଯିବା କେମିତି, ଖୋଜିବା କେମିତି, କ'ଣ କରିବା, ସେଇ ତ ଚିନ୍ତାର ବିଷୟ।
ସେ ଯାହା ବି ହେଉଥାଉ ନା ପିଇସା, ଆମେ ଯିବା। ଯେତେ ଖର୍ଚ୍ଚ ହେଲେ ବି ମୁଁ ଧାର କର୍ଜ କରି ଆଣିବି। ମୋ ଭାଇକି ଯେମିତି ହେଲେ ମୁଁ ଖୋଜିକି ଆଣିବି।
ସେଠୁ ଆମେ ମଝିଆ ପୁଅ, ମୁଁ, ଭିଣେଇ ଏମିତି ମିଶିକିରି ଗଲୁ, ସେ ଜାଗା ଖୋଜିଲୁ। ସେମିତି ପିଲା ଏଠି ନାହିଁ। ଫଟୋ ବି ନେଇଥାଏ। ମୁଁ କହିଲି ଏମିତି କିଏ ପୁଅ ଅଛି? ନାହିଁ, ଏମିତି ପୁଅ କେହି ନାହାନ୍ତି। ସେଠୁ ଫେରିକିରି ଆସିଲୁ। ଏଇଟା ପ୍ରଥମ ଯେତେବେଳେ ଗଲୁ। ତାପରେ ତା ମା ହେରିକା ଗଲେ ସବୁ ସେ ଲକ୍ଷ୍ମୀଙ୍କ ପାଖକୁ।
ମା, ମୁଁ ବହୁତ ଆଶା ନେଇକି ତୋ ପାଖକୁ ଆସିଛି, ମତେ ନିରାଶ କରିବୁନି।
କହ, କଣ ହେଇଛି କହ।
ମା, ମୋ ପୁଅ 18 ଦିନ ହେଲା କୁଆଡେ ଚାଲି ଯାଇଛି, ତୁ ତାକୁ ଫେରେଇ ଆଣେ ମା।
ତୋ ପୁଅ ତ ଶାନ୍ତ ଆଉ ସୁଧାରର, ସିଏ ଯୁଆଡେ ବି ଯାଇଛି ନିଶ୍ଚୟ ଫେରିବ ତୋ ପୁଅ।
ତାପରେ ଘରେ ବି ଜଣେ ବାବା ଆସିକି ଆମକୁ କହିଲେ ଯେ ତମେ ଏମିତି ଅଖଣ୍ଡଳ ଦୀପ ଜାଳିଲେ ରାତି ଯାକ ସେମିତି ଜଳୁଥିବ, 21 ଦିନ ସେମିତି ଦୀପ ଜଳୁଥିବ, ତମେ ସେ ତେଲ ପକେଇଥିବ, ସବୁବେଳେ ସବୁବେଳେ ପକେଇକି ରଖିଥିବ, ଦେଖ 21 ଦିନ ପରେ ଯଦି ଫେରି ଆସିବ ଆସିବ।
ଆଶ୍ୱାସନା, ଆଶ୍ୱାସନାକୁ ନେଇ ମନରେ ବାନ୍ଧି ଉଠେ ଆଶା, ଆଉ ସେ ଆଶାକୁ ନେଇ ଗଢ଼ି ଉଠେ ବିଶ୍ୱାସ। ବାପା ମାଆଙ୍କର ବିଶ୍ୱାସ, ମଣ୍ଟୁ ନିଶ୍ଚୟ ଦିନେ ନା ଦିନେ ଘରକୁ ଫେରିବ। ଏହି ସମୟରେ ହଠାତ୍ କେହି ଜଣେ ବ୍ୟକ୍ତି ଆସି କହିଲେ ଯେ ମୁଁ ମଣ୍ଟୁକୁ ଭୁବନେଶ୍ୱରରେ ଦେଖିଛି। କାଳ ବିଳମ୍ବ ନକରି ବାପା, ପୁତୁରା ଆଉ କିଛି ଗାଁ ଲୋକଙ୍କୁ ସାଙ୍ଗରେ ଧରି ବାହାରି ପଡ଼ିଲେ ଭୁବନେଶ୍ୱର ଠିକଣା ଜାଗାକୁ।
ହଁ, ଏଇ ପିଲା।
ୟା ନାଁ କ'ଣ ଜାଣିଛନ୍ତି?
ନା, ହେଲେ ସେ ଏଇଠି ଭଡ଼ାରେ ରହୁଛି। ନିତି ସକାଳୁ ଯାଉଛି, ସନ୍ଧ୍ୟାବେଳେ ଫେରୁଛି। ସେ ବୋଧେ ଏଇଠି କୋଉଠି ଚାକିରି କରୁଛି।
ଆମ ମଣ୍ଟୁଟା ଏଇଠି ଅଛି, ଅଥଚ ଆମେ କେତେ କୁଆଡ଼େ ଖୋଜିଛୁ।
ଜାଣିଥିଲି ମୋ ପୁଅ ନିଶ୍ଚୟ ମିଳିବ। ଏ ଫଟୋଟାକୁ ଦେଖିଲେ, ଏ ସେଇ ପିଲା ତ?
ହଁ, ଫଟୋଟା ପୁରାପୁରି ମିଶି ଯାଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି, ସେ ଆସିଲେ ଦେଖିଦେବେନି।
ସନ୍ଧ୍ୟା ହେବାକୁ 4 ଘଣ୍ଟା ଅଛି, ଏବେ ଆମେ କ'ଣ କରିବା?
ନା, ମୁଁ ଏଠୁ କୁଆଡ଼େ ଯିବିନି। ମୋ ପୁଅ ନ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି। ଆସିବ।
ତୁ ଭାଇ ସେପଟେ ଦେଖୁଥା, ହଁ ଏପଟେ ଦେଖୁଥା, ମୁଁ ଦେଖୁଛି ଏପଟେ। ଆଉ ସେପଟେ ଦେଖିବା। ଆସିଥିଲେ।
ହଁ, ଆସିବ। ସେ ଆସିବ, ତମେ ଯାଅ।
5ଟା ବାଜିଲାଣି ଆସିକି।
ହଁ, ହଉ ହଉ, ଆଉ ଏତେ ସମୟ ଜଗିଲାଣି, ଆଉ ଟିକେ ସମୟ ଜଗିବା, ସେ ଆସିବ।
ଆରେ ମଣ୍ଟୁ,
ମତେ କିଛି କହିଲେ କି?
ଆରେ ତୁ ଏମିତି କଣ କହୁଛୁ? ସତରେ କଣ ତୁ ଚିହ୍ନି ପାରୁନୁ?
ନାଇଁ ରେ ଅଖନା, ସିଏ ଆମକୁ ଚିହ୍ନି ପାରିବନି।
କାହିଁକି ଚିହ୍ନି ପାରିବନି?
ସିଏ ଆମ ମଣ୍ଟୁ ହେଇଥିଲେ ସେ ଆମକୁ ଚିହ୍ନି ପାରନ୍ତାନି?
ଆଉ କ'ଣ କହିବି?
ଯିଏ ଯାହା କହିଲା ବି ଆମେ ପୂଜାପୂଜି ଯେଉଁ ଗାଁକୁ ମାନେ ଗଲୁ, ସେ ସବୁ କହିଲେ ଯେ 21 ଦିନ କି ବୋଲେ 7 ଦିନରେ ଏମିତି ଫେରି ଆସିବ ବୋଲି କହିଲେ ସମସ୍ତେ। ପଇସା ଲୋଭରେ ତ କହିଲେ କେଉଁଠି 7,000 ଗଲା, କେଉଁଠି 8,000 ଗଲା, ଏମିତି ଆଉ। ସେଠୁ ରହିକିରି ଫେର ଗଲୁ ଚନ୍ଦନପୁର। ସେଠି ଜଣେ କିଏ ହୁକୁମ ଦେଉଥିଲେ, ସେ ବାବା ଯୋଡ଼େ। ସେଠି ବାବାଙ୍କୁ ପଚାରିଲୁ, ସେ ବାବା କହିଲେ ଯେ ଏମିତିଆ ଆଉ ପୁଅ ତ କୁଆଡ଼େ ପଳେଇଛି, ଆଉ ମୁଁ ଏଠି ଗୋଟେ ପୂଜା ବସେଇବି, ତମ ଘର ଠେଇକି ଯିବି, ପୂଜା ବସେଇଲେ ଦେଖିବା ପୁଅ ଯଦି ଫେରି ଆସିବ ତାହେଲେ ଯାହା ହେବ। ଏମିତି ପୂଜା ସାମଗ୍ରୀ କି ଯାହା କ'ଣ ମାଗିଲେ, ସେଥିରୁ ତା କିଣାକିଣି ହେଲା ସବୁ।
ସେ ତ ଅକୁହା କଥା।
ପୂଜା ବସେଇବା ଟାଇମ୍ରେ ସେ ବାବା ସେଥିରୁ ସେ ରାତି ଯାକ ପୂଜା କଲେ ଦୁଆରେ ବସିକି। ପୂଜା ସାରିଲା ପରେ ସକାଳୁ ଗୋଟେ ଧୂପ ହେଲା। ସେ ସେଇଠୁ ଧୂପ ସରିଲା ପରେ
କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଚ ଜୟନ୍ତୀ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଯିଶୋ ଦେହି ରୂପಂ ଦେହି ଜୟಂ ଦେହି ଯଶୋ ଜୟୀ ଯିଶୋ ଜୟୀ ଯିଶୋ ଜୟୀ ଯିଶୋ ଜୟୀ।
ଦେଖ, ତମ ପୁଅ କ'ଣ କରୁଛି କ'ଣ ନ କରୁଛି ସେ ନିଜେ ବି ଜାଣିପାରୁନି। କିନ୍ତୁ ହଁ, ଦିନେ ନା ଦିନେ ତାର ସ୍ମରଣ ଆସିବ, ସେ ନିଶ୍ଚୟ ଫେରିବ।
ତଥାପି ଫେରୁନି ପୁଅ କି ଶୁଖୁନି ଆଖିର ଲୁହ। କେତେବେଳେ ସୁନସାନ ନୀରବତା ତ କେତେବେଳେ ଲୁହ ଆଉ କୋହର ବିସ୍ଫୋରଣରେ କମ୍ପି ଉଠେ ରାମଚନ୍ଦ୍ରଙ୍କର ଛୋଟିଆ ପରିବାର।
ଆରେ, କ'ଣ ହେଇଛି? ଏତେ ଜୋର କାହିଁ କାନ୍ଦୁଛ? ଆରେ, ମୁଁ ପଚାରୁଛି ପରା, କ'ଣ ହେଇଛି? ବୋଉ, କା ଅଭିଶାପ ନେଇ ମୁଁ ଜନ୍ମ ହେଇଥିଲି କେଜାଣି? କେତେ ଦୁଃଖ କଷ୍ଟ ସହି ମୋତେ ପାଠ ପଢ଼େଇଲ, ହେଲେ ମୁଁ ପାଠ ପଢ଼ିବି ବେଶୀ ପଢ଼ିପାରିଲିନି। ତମମାନଙ୍କ ପାଇଁ ଘରର ବଡ଼ ପୁଅ ହିସାବରେ ମୁଁ କିଛି କରିପାରିଲିନି। ମୁଁ କ'ଣ କରିବି? ଏ ମୁଣ୍ଡଟା ସବୁବେଳେ କ'ଣ ହେଉଛି, ମୁଁ କିଛି ଜାଣିପାରୁନି। କିଛି କଥା ସ୍ମରଣ ବି ରହୁନି। ମୋ ସାଙ୍ଗମାନେ ପାଠ ପଢ଼ି ଭଲ ଭଲ ପୋଷ୍ଟରେ ଚାକିରି କଲେଣି, ହେଲେ ମୁଁ ଏତେ ଭଲ ପଢ଼ିବି ବାପାଙ୍କ ସହିତ ପାନ ଦୋକାନରେ ବସି ପାନ ବିକୁଛି। ଏଥିରେ କେମିତି ଘର ଚଳିବ? କେମିତି ପିଣ୍ଟୁ ଆଉ ଲିଟୁ କେମିତି ମଣିଷ ହେବେ? ଏତେ ସବୁ କଥା ଭାବିଲା ବେଳକୁ ମୋତେ ଆଉ ଏ ଘରେ ରହିବାକୁ ଭଲ ଲାଗୁନି। ପ୍ରମିଳା, ମଣ୍ଟୁକୁ ତ ସବୁଆଡ଼େ ଖୋଜିଲେ, ପାଇଲେନି। ଏବେ ଭଗବାନଙ୍କ ଉପରେ ଆଶା ରଖି ଆମକୁ ରହିବାକୁ ପଡ଼ିବ।
ଏମିତି ଜଣେ ବସିଥିଲି, ମୁଁ ଦୋକାନରେ ବସିଥିଲି, ଏମିତି ଜଣେ ଗୋଟେ ବାବା ଜଣେ ଆସିଲେ। ମୁଁ ତାଙ୍କୁ ଟିକେ ପଚାରିଲି, ଆଜ୍ଞା, ମୋ ପୁଅଟା ଏମିତି 5-7 ବର୍ଷ ହେଲା ପରେ ଗଲାଣି, ସେ ଜୀବିତ ଅଛି କି ନାହିଁ? ସେ କ'ଣ ପାଠ କଲେ, କ'ଣ କଲେ, କାହିଁ ଶୁଭ ସୂଚକ ସେମିତି କିଛି ଜଣା ପଡ଼ୁନି। ତାପରେ ମୋ ସେଠି ଦୋକାନରେ ବସି ମୋ ଆଖିରୁ ଠକ୍ ଠକ୍ ଲୁହ ଗଳି ପଡ଼ିଲା। ମୁଁ ଏଇଆ ଶୁଣିଲି, ମନେ ମନରେ ବି ଏମିତି ଅଛି କେତେବେଳେ। ମୁଁ କହିଲି, ହଉ ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା। ମୁଁ ତ ଦେଖୁନି କି ଶୁଣୁନି କି ଜାଣିପାରୁନି କେଉଁଠି କ'ଣ ହେଉଛି, ତେଣୁ ଆପଣଙ୍କ ଆଶ୍ରୟ ନେଇଛି ମୁଁ, ଯାହା ଆପଣଙ୍କ ବିଚାର। ଏତିକି କହେ, ମୁଣ୍ଡିଆ ଟିକେ ମାରିକି ରହେ।
ତଥାପି ଆମେ ମହାଦେବଙ୍କ ଠି ମୁଁ ସବୁବେଳେ ଦୌଡ଼ୁଛି, କାଳେ ଫେରି ଆସିବ କି। ମୁଁ ଏଇ ରାସ୍ତା ଉପରେ ଯାଉଛି, କାଳେ ମୋ ପୁଅ ଫେରି ଆସିବ, ମୁଁ କୁଣ୍ଢେଇ ଦେବି କି, ଏମିତି ସବୁବେଳେ ଭାବୁଛି।
ଯେତେବେଳେ ମଣିଷ ନିଜକୁ, ନିଜ ଇଚ୍ଛାକୁ, ନିଜ ଭାବନାକୁ ଈଶ୍ୱରଙ୍କ ପାଦ ପାଖରେ ସମର୍ପି ଦିଏ, ଠିକ୍ ସେତିକି ବେଳେ ଭଗବାନ ନିଶ୍ଚୟ କିଛି ନା କିଛି କରିସ୍ମା କରିଥାନ୍ତି।
ଜଣେ ଆସ୍ତିକ ମଧ୍ୟ ଏକଥାକୁ ବିଶ୍ୱାସ କରେ। ଏ ବିଶ୍ୱାସ ମଧ୍ୟ ରାମଚନ୍ଦ୍ରଙ୍କ ମନରେ ଅଛି, ମା ପ୍ରମିଳାଙ୍କ ମନରେ ମଧ୍ୟ ଅଛି। ପୁଅ ତାଙ୍କର ଫେରିବ। ସେଇଥିପାଇଁ ତ ଚିଠି ଚିଠି ଡାକି ଦେଇ ଯାଉଥିବା ସେ ଡାକବାଲାକୁ ମଧ୍ୟ ସେ ରାସ୍ତା ଉପରେ ଅଟକେଇ ଦିଅନ୍ତି।
ଯେତେବେଳେ ଡାକବାଲା ଡାକ ଘିନିକିରି ଆସେ, ମୁଁ ତାକୁ ପଚାରେ, ମୁଁ କହିଲି, ଆରେ କ'ଣ ଚିଠିପତ୍ର ଅଛି କିରେ? ନା, ନାଇଁ ଭାଇନା, ଚିଠି କିଛି ନାହିଁ, ଚିଠି ଥିଲେ ମୁଁ ତୁମକୁ ଦିଅନ୍ତିନି। ମୋର ମନେ ପଡ଼ିଯାଏ, ମୁଁ କହିଲି ମୋ ପୁଅ ଚାଲେ ଚିଠି ପତ୍ର ଦେଇଥିବ ବୋଲି ମୁଁ ତୋତେ ଅନେଇଥାଏ ବହୁତ ସମୟ।
ଯୁଆଡ଼ୁ ଯାହା ଚିଠି ପତ୍ର କି ଭଲ ମନ୍ଦ ଯୁଆଡ଼ୁ ଆସିଲା, ମୁଁ କିଛି ମାନେ ସେଇଟା ଭାବେ କାଳେ ମୋ ପୁଅ ପଳେଇ ଆସିଲା କି।
ଆଉ ଏମିତି ଗୋଟେ କେତେବେଳେ କେମିତି ଅଲଗା ନମ୍ବରରୁ ଫୋନ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଉଠେଇ ହାଲୋ କହେ। ସେ ମୁଁ କହିଲି କିଏ କହୁଛ? ନା ଅମୁକ। ସେଇଠୁ ମୁଁ ଆଉ କିଛି କହେନି। ଏମିତି କେତେ ରଙ୍ଗ ନମ୍ବର ବି ଆସି ପହଞ୍ଚେ, ଏଗୁଡ଼ାକ କିଛି ସେ ବାବଦ କିଛି କେହି କୁହନ୍ତିନି, ମୋ ପୁଅ କଥା ବି କିଛି କେହି କହନ୍ତିନି।
କିନ୍ତୁ ଏମିତି ଯିବ ହରି ବୋଲି ଆମ ମନରେ ନଥିଲା।
ହଠାତ୍ ଏମିତି ଯିବ ବୋଲି କ'ଣ ମୁଁ ଭାବିଥିଲି?
ସବୁବେଳେ ମାଆଙ୍କ ପାଖକୁ ଯାଉଛି, ମନ୍ଦିର ବି ଯାଉଛି, ତା ଲାଗି ସବୁ କରୁଛି। ବର୍ତ୍ତମାନ ପାଇଁ ଦୁଃଖ ଉପରେ ଦୁଃଖ ମାଡ଼ି ବସିଛି ଏ ଘରେ। ଯେଉଁଠି ବି ଥାଉ କେମିତି ଫେରି ଆସୁ, ସବୁବେଳେ ମନରେ ଆସୁଛି।
ଆମେ ବି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ମଣ୍ଟୁ ଯେଉଁଠି ବି ଥାଆନ୍ତୁ ତାଙ୍କୁ ଭଲରେ ରଖ। ଏବଂ ମଣ୍ଟୁଙ୍କ ପାଖରେ ଏତିକି ନିବେଦନ, ମଣ୍ଟୁ ତୁମେ ଯେଉଁଠି ବି ଥାଅ ଶୀଘ୍ର ଫେରି ଆସିବାକୁ ଚେଷ୍ଟା କର ବାପା ମାଆଙ୍କ ପାଖକୁ, ନିଜ ଭାଇ ଭଉଣୀଙ୍କ ପାଖକୁ। ଭଗବାନଙ୍କ ପାଖରେ ଏ ପ୍ରାର୍ଥନାରୁ ଏଇଠି ମୋ ଅଧ୍ୟାୟକୁ ଶେଷ କରିବାକୁ ଯାଉଛି। ଆପଣମାନଙ୍କ ପାଖରେ ଛୋଟିଆ ଅଳିଟିଏ, ଆପଣମାନଙ୍କ ଚାରିପାଖରେ ଏମିତି ଅନେକ ଚରିତ୍ର ଥିବେ ଯେଉଁମାନେ କି ତାଙ୍କର ମନ କଥାକୁ ବ୍ୟକ୍ତ କରିପାରିନାହାନ୍ତି ବା ମନ କଥାକୁ କହିପାରୁନାହାନ୍ତି। ତ ସେଇମାନଙ୍କ କଥାକୁ ଆମ ଅକୁହା କଥାରେ କାର୍ଯ୍ୟକ୍ରମରେ ସ୍ଥାନ ଦେବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।